ଶେଷ ପର୍ଯ୍ୟାୟରେ ସତରେ ଲୋକାର୍ପଣ ହେବ, ତା ସହିତ ଆପଣ ଅନୁଧ୍ୟାନ କରୁଛନ୍ତି ସେବାୟତ ମାନେ।
हमारा परिक्रमा प्रकल्प जो इनॉग्रेशन सेरेमनी 17 जनवरी को फिक्स कराई थी गजपति महाराज द्वारा और हमारा मैनेजिंग कमिटी द्वारा, ତାର ପାଇଁ ସବୁ ପ୍ରିପାରେସନ हमारा ଫୁଲ ସ୍ୱିଙ୍ଗ ରେ ରହୁଛି। ବର୍ତ୍ତମାନ हमारा ପ୍ରଥମେ ମହାପ୍ରଭୁଙ୍କୁ ଇନଭିଟେସନ କାର୍ଡ हमारा ସବୁ ବରିଷ୍ଠ ସେବାୟତ ମାନେ ଯାଇକି ଦେଇଥିଲେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦିଆ ହେଇଥିଲା। ତାପରେ ଅନରେବଲ ଚିଫ ମିନିଷ୍ଟରକୁ ବି ଇନଭାଇଟ୍ କରିବା ପାଇଁ ସମସ୍ତେ ଯାଇଥିଲେ। ବହୁତ ସୁନ୍ଦର ଭାବରେ ସେ ସବୁ କାର୍ଯ୍ୟକ୍ରମ ସରିଲା। ତାପରେ ଓଡ଼ିଶା ଭିତରେ ପ୍ରତ୍ୟେକ ଜିଲ୍ଲାକୁ हमारा ଟିମ୍ ବର୍ତ୍ତମାନ ଯାଇଛି। ସେ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ବହୁତ ସୁନ୍ଦର welcome କରାହଉଛି ଲୋକାଲ ଟେମ୍ପଲ୍ସ और ଲୋକାଲ ଆଡମିନିଷ୍ଟ୍ରେସନ ଦ୍ୱାରା। ମୁଁ ସବୁ ଜିଲ୍ଲାପାଳ ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଓଡ଼ିଶା ବାହାରେ ବି ପାଖାପାଖି 60ଟା ମନ୍ଦିରକୁ हमारा 17 ଟିମ୍ ଯାଇଛନ୍ତି। ସେଇଟା हमारा ଦିଲ୍ଲୀ, ବମ୍ବେ, କ୍ୟାଲକଟା, ଜମ୍ମୁ, ନେପାଳ, କେରଲା, ତିରୁପତି, ସବୁ ଉଜ୍ଜୈନ, ବମ୍ବେ, ସବୁ ଜାଗାରେ हमारा ଟିମ୍ ବର୍ତ୍ତମାନ ଯାଇ କରିକି ଅଲଗା ଅଲଗା ମୁଖ୍ୟ ମନ୍ଦିର ପ୍ରଶାସନକୁ କାର୍ଡ ଦଉଛନ୍ତି और ତାଙ୍କୁ ଇନଭାଇଟ୍ କରୁଛନ୍ତି କି ସେମାନେ ବି ତାଙ୍କର ମନ୍ଦିରରୁ ଦୁଇ ଜଣିଆ ପ୍ରତିନିଧି ଦଳ हमारा ପରିକ୍ରମା ଇନॉग्ରେସନ ପ୍ରୋଗ୍ରାମରେ ପଠାନ୍ତୁ। और ସବୁ ଜାଗା ତାଙ୍କୁ ବହୁତ ସୁନ୍ଦର ସ୍ୱାଗତ କରାହଉଛି और ମୁଁ ସବୁ ମନ୍ଦିର ପ୍ରଶାସନ ମାନଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି और ସବୁଠୁ ଉପରେ हमारा ସେବାୟତ ଭଲେଣ୍ଟିୟର ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ବହୁତ ଭଲ ଭାବରେ ମହାପ୍ରଭୁଙ୍କର ଯୋଉ ପରିକ୍ରମା ପ୍ରକଳ୍ପର ଇନଭିଟେସନ ପ୍ରୋଗ୍ରାମରେ ଭାଗ ନେଉଛନ୍ତି।
ସାର୍, କାର୍ଯ୍ୟ କେତେ ବାଟ ତ୍ୱରାନ୍ୱିତ ହେଲାଣି ଯଦି ଦେଖିବା ପ୍ରକଳ୍ପ?
ଆମର ପ୍ରାୟ କମ୍ପ୍ଲିସନ ଷ୍ଟେଜକୁ ପଳେଇ ଆସିଲାନି और ହାର୍ଡଲି ଆମେ ଟାର୍ଗେଟ ରଖିଛୁ ଜାନୁଆରୀ 1 ବା ଜାନୁଆରୀ 5 ଭିତରେ ପୁରା ପ୍ରୋଜେକ୍ଟ हमारा କମ୍ପ୍ଲିଟ ହେଇଯିବ। ତାପରେ ଯାହା ଯାହା ଫିନିସିଂ କାମ ରହିବ, ସେଇଟା ଆମେ ନେକ୍ସଟ 2-3 ଦିନ ଭିତରେ ସାରି କରିକେ 12 ତାରିଖରୁ ଯୋଉ ଯଜ୍ଞ ପ୍ରୋଗ୍ରାମ ଆରମ୍ଭ ହଉଛି, ସେଟା ଆରମ୍ଭ କରାଯିବ। हमारा ପୁରୀ ଟାଉନରେ ଆମେ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରୁଛୁ ନ୍ୟୁ ଇୟର ପାଇଁ। ଲୋକମାନେ ଯୋଉ ବିଚ୍ ଏରିଆକୁ ଯାଉଛନ୍ତି, ସେମାନେ ଭଲ ଏକ୍ସପିରିଏନ୍ସ ନିଅନ୍ତୁ। 2 ଦିନ ଆଗରୁ ବି ଗୋଟେ ଟେମ୍ପୋରାରୀ ଟଏଲେଟ୍ ମ୍ୟୁନିସିପାଲିଟି ତରଫରୁ ଇନॉग्ରେସନ ହେଇଛି और हमारा ବ୍ୟୁଟିଫିକେସନ କାମ ଯୋଉ ରହୁଛି ବିଚ୍ର, ସେଟା ବି ପୁରା ପ୍ରାଞ୍ଜଳ ଭାବରେ ଚାଲୁଅଛି। ଆମେ ଆଶା କରିବା ଯୋଉ ଟୁରିଷ୍ଟ ମାନେ ବେଳାଭୂମିକୁ ଆସୁଛନ୍ତି, ସେମାନେ ଭଲରେ ଆନନ୍ଦରେ ତାଙ୍କର ଭିଜିଟ୍ କରିବେ।
ସାର୍, ୱାଚ୍ ଟାୱାର ଗୁଡ଼ାକରେ ଯୋଉ ବିଚ୍ରେ ଲାଗିଛି ୱାଚ୍ ଟାୱାର, ସେଠି ଲାଇଫ୍ ଗାର୍ଡ ସାର୍ ରହୁନାହାନ୍ତି।
हमारा जो ଲାଇଫ ଗାର୍ଡ ଆସୋସିଏସନ, जो ପ୍ରାଇଭେଟ ଲାଇଫ ଗାର୍ଡ ଆସୋସିଏସନ, ଗଭର୍ଣ୍ଣମେଣ୍ଟର ଲାଇଫ ଗାର୍ଡ ମାନଙ୍କର ଭଲ ଟ୍ରେନିଂ ବି କରାହେଇଛି और ସେମାନଙ୍କୁ ଆମେ ଇନସୋର କରିବା କି ଯୋଉ ହାଇ ଫୁଟଫଲ୍ ସିଜନରେ ତାଙ୍କର ଡିପ୍ଲୟମେଣ୍ଟ और ଡ୍ୟୁଟି ସେମାନେ ଭଲ ଭାବରେ ନିର୍ବାହ କରିବେ।
ସାର୍, ବିଚ୍ ଟିକେ ଅଧିକ ଟଏଲେଟ୍ ପାଇଁ ଯୋଉ ଡିମାଣ୍ଡ ହେଉଛି?
ସେଟା ବି ଅଲରେଡି ଟେଣ୍ଡର ହେଇଯାଇଛି। ଆମର OBCC ସେଠି 8-10ଟା ଲୋକେସନରେ ବଡ଼ ବଡ଼ ଭଲ ଭଲ ଟଏଲେଟ୍ ଲଗାଉଛନ୍ତି। ତ ସେଟା ବି ମାସେ 2 ମାସ ଭିତରେ କମ୍ପ୍ଲିଟ୍।
ସାର୍, ପରିକ୍ରମା ପ୍ରକଳ୍ପ ସତରେ।